ରବିବାର ଥିଲା ବାହାଘର, ଆଉ ସୋମବାର ହୋଇଗଲେ ଶବ। ଗତକାଲି ବାହାଘର ଭୋଜି ଖାଇ ବେଶ୍ ହସଖୁସିରେ ଗୋଟିଏ ବସ୍ରେ ଆସିଥିଲେ ପ୍ରାୟ 25 ଜଣ ଯାତ୍ରୀ। ଆଉ ମାତ୍ର 7 କିଲୋମିଟର ପରେ ସେମାନେ ନିଜ ନିଜ ଘରେ ପହଞ୍ଚି ଯାଇଥାନ୍ତେ। ହେଲେ ଠିକ୍ ସମୟରେ ସବୁକିଛି ଓଲଟପାଲଟ ହୋଇଗଲା। ଏହି ଯାତ୍ରା ହୋଇଗଲା ସେମାନଙ୍କ ପାଇଁ ଶେଷ ଯାତ୍ରା। ଅଶୁଭ ହୋଇଗଲା ବାହାଘର ଭୋଜି, ଆଉ ଚାଲିଗଲା 12 ଜଣଙ୍କ ଜୀବନ। ଯେଉଁ ମୃତକଙ୍କ ଭିତରେ କିଏ କାହାର ସ୍ୱାମୀକୁ ହରାଇଛି ତ କିଏ କାହାର ସ୍ତ୍ରୀ, ଆଉ କାହାର କୋଳ ମଧ୍ୟ ସବୁଦିନ ପାଇଁ ଖାଲି ହୋଇଯାଇଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଖେମୁଣ୍ଡି କଲେଜ ନିକଟରେ ହୋଇଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ମୃତକଙ୍କ ମଧ୍ୟରେ ଅଛନ୍ତି 6 ଜଣ ପୁରୁଷ, 4 ଜଣ ମହିଳା ଓ 2 ଜଣ ଶିଶୁ। କିଏ ବା ଜାଣିଥିଲା ସେହି କିଛି ସମୟ ତାଙ୍କ ପାଇଁ କାଳ ସାଜିବ, ବାଟରେ ଜଗିଥିବ ଯମ, ଆଉ କେବେ ବି ଘର ମୁହାଁ ହୋଇପାରିବେ ନାହିଁ ଘରର ମୁରବୀ। ଗୋଟିଏ OSRTC bus ଓ ଘରୋଇ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ 12 ଜଣଙ୍କ ଜୀବନ ଚାଲିଯାଇଛି। ଆଉ ଏହି ଦୁର୍ଘଟଣାରେ ମଧ୍ୟ 8 ଜଣ ଯାତ୍ରୀ ଆହତ ହୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଏହି ଦୁର୍ଘଟଣାର ଖବର ପାଇ ଆମ୍ବୁଲାନ୍ସ, ଦମକଳ ଗାଡ଼ି ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରିଛନ୍ତି। ଆହତଙ୍କ ମଧ୍ୟରେ 6 ଜଣଙ୍କ ଅବସ୍ଥା ଗୁରୁତର ଥିବାବେଳେ ଜଣଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏହି ମୃତକଙ୍କ ମଧ୍ୟରେ ଗୋଟିଏ ପରିବାରର 5 ଜଣ ଥିବା ଜଣାପଡ଼ିଛି। ଆଉ ଯେଉଁ କାରଣରୁ ମେଡିକାଲ ପରିସରର ଦୃଶ୍ୟ ଅତ୍ୟନ୍ତ କରୁଣ ହୋଇଯାଇଛି। ଲୋକଙ୍କ ବୁକୁଫଟା କାନ୍ଦ ଶୁଣି ଯେ କେହି ବି ନିଜ କୋହକୁ ସମ୍ଭାଳି ପାରୁନାହାନ୍ତି। କିଏ ନିଜ ଛୁଆର ମୃତଦେହକୁ କୋଳରେ ଧରି ମୁଣ୍ଡ ପିଟୁଥିଲା ତ କେଉଁଠି ମା ବାପା ମୃତଦେହ ଦେଖି ଛୁଆ କିଛି ବୁଝିପାରୁନଥିଲା। ତେବେ ଏହି ମୃତକଙ୍କ ସମ୍ପର୍କୀୟଙ୍କୁ 3 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରାଯାଇଛି, ଯାହା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ପ୍ରଦାନ କରାଯିବ। ଆଉ ଦୁର୍ଘଟଣାରେ 8 ଜଣ ଗୁରୁତର ଆହତ ହୋଇଥିବା ବେଳେ ସେମାନଙ୍କୁ ମାଗଣାରେ ଚିକିତ୍ସା କରାଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।